ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ଛୋଟ ପିଲାଙ୍କୁ କଫ୍ ସିରପ୍ ଦେବା ନେଇ ସରକାରଙ୍କର ପରାମର୍ଶ, ମାର୍ଗଦର୍ଶିକା ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏ ସମୟର ବଡ଼ ଖବର ଆପଣଙ୍କ ନିକଟରେ ରଖୁଛୁ। ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଥିବା ସୂଚନା ସାମ୍ନାକୁ ଆସୁଛି। 2 ବର୍ଷରୁ କମ୍ ଶିଶୁଙ୍କୁ କଫ୍ ସିରପ୍ ଦିଅନ୍ତୁ ନାହିଁ ବୋଲି କୁହାଯାଇଛି। 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ କଫ୍ ସିରପ୍ ନ ଦେବାକୁ ପରାମର୍ଶ ଦିଆଯାଇଛି। ଏ ସମୟର ବଡ଼ ଖବର, ଘରୋଇ ଉପଚାର ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ। ତେବେ ଅନ୍ୟପଟେ ଏ ସମସ୍ତ କଥା ମଧ୍ୟରେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଫ୍ ସିରପ୍ ପିଇ 9 ଶିଶୁ ପ୍ରାଣ ହରାଇଥିବାର ଅଭିଯୋଗ ହୋଇଥିଲା। ଏ ଅଭିଯୋଗ ପରେ ବଡ଼ ଖବର ସାମ୍ନାକୁ ଆସିଛି। ଆମେ ଆପଣଙ୍କ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରଖୁଛୁ କଫ୍ ସିରପକୁ ନେଇ। ପିଲାମାନଙ୍କର କଫ୍ ସିରପକୁ ନେଇ ସରକାର ପରାମର୍ଶ ଦେଇଛନ୍ତି, ମାର୍ଗଦର୍ଶିକା ଜାରି କରୁଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଥିବା ସୂଚନା ସାମ୍ନାକୁ ଆସିଥିବା ବେଳେ 2 ବର୍ଷରୁ କମ୍ ଶିଶୁଙ୍କୁ କଫ୍ ସିରପ୍ ଦିଅନ୍ତୁ ନାହିଁ ବୋଲି କୁହାଯାଇଛି। 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ କଫ୍ ସିରପ୍ ନ ଦେବାକୁ ପରାମର୍ଶ ଦିଆଯାଇଛି। ଘରୋଇ ଉପଚାର ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏବଂ ଏହି ସମୟରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର କଥାକୁ ଉଦାହରଣ ଭାବରେ ନିଆଯାଇଛି, କାରଣ ସେହି ସ୍ଥାନରେ କଫ୍ ସିରପ୍ ପିଇ ପ୍ରାୟ 9 ଜଣ ଶିଶୁ ପ୍ରାଣ ହରାଇଥିବାର ଅଭିଯୋଗ ହୋଇଥିଲା ଏବଂ ତାପରେ ହିଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବଡ଼ ମାର୍ଗଦର୍ଶିକା ଆଣିଛି। 2 ବର୍ଷ ତଳକୁ ଏବଂ 5 ବର୍ଷ ତଳକୁ ପିଲାଙ୍କୁ କଫ୍ ସିରପ୍ ନ ଦେଇ ଘରୋଇ ଉପଚାର ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଏହା ସର୍ବସାଧାରଣଙ୍କ ପାଇଁ କୁହାଯାଇଛି। ଆମେ ପିଲାମାନଙ୍କୁ ଯେତେବେଳେ 2 ବର୍ଷ ପୂର୍ବରୁ କିମ୍ବା 5 ବର୍ଷ ପୂର୍ବରୁ କଫ୍ ସିରପ୍ ଦେଉଛୁ, ସେହି ସମୟରେ ଶରୀରରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଦେଖିବା ପାଇଁ ମିଳୁଛି, ଯାହାଫଳରେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଏପରି ଘଟଣା ଘଟିଛି। ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ବିକ୍ରମ ଯୋଡ଼ି ହୋଇଯାଇଛନ୍ତି। ବିକ୍ରମ, ଆପଣଙ୍କ ଠାରୁ ସବିଶେଷ ସୂଚନା ଜାଣିବା ପାଇଁ ଚାହିଁବୁ ଏ ସମ୍ପର୍କରେ।
କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଗୋଟେ ଆଡଭାଇଜରୀ ଜାରି କରିଛନ୍ତି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ, ଯେଉଁଥିରେ କୁହାଯାଇଛି ଯେ 2 ବର୍ଷର କମ୍ ଶିଶୁଙ୍କୁ ଯଦି ଥଣ୍ଡା ବା କାଶ ହେଉଛି ତାହେଲେ କଫ୍ ସିରପ୍ ଦିଅନ୍ତୁ ନାହିଁ ଏବଂ 5 ବର୍ଷରୁ କମ୍ ଯଦି ଶିଶୁର ବୟସ ଅଛି ତାହେଲେ ବୁଝି ବିଚାରି ଭଲ କି ପରାମର୍ଶ କରି ଡାକ୍ତରଙ୍କର ପରାମର୍ଶ ନେଇକରି ନିହାତି ଆବଶ୍ୟକ ହେଲେ ଥଣ୍ଡା ଔଷଧ କିମ୍ବା କଫ୍ ସିରପ୍ ଦିଅନ୍ତୁ। ଏବଂ ଏ କଥା କାହିଁକି ଉଠିଛି ନା ରାଜସ୍ଥାନରେ 2 ଜଣ ଶିଶୁଙ୍କର ଏବଂ ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ 9 ଜଣ ଶିଶୁଙ୍କର ଜୀବନ ଯାଇଛି ଏବଂ ଯେଉଁଥିରେ କୁହାଯାଇଥିଲା ଯେ କଫ୍ ସିରପ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ଯାହା ଶିଶୁଙ୍କର ଜୀବନ ନେଇଛି, ଏ ପ୍ରକାର ଅଭିଯୋଗ ଆସିଥିଲା। ଏବଂ ସେ ଦୁଇଟି ଜିନିଷ ହେଉଛି ଡାଇଏଥିଲିନ୍ ଗ୍ଲାଇକଲ୍ ବା DEG ବୋଲି ଯାହାକୁ କହୁଛନ୍ତି ଏବଂ ଏଥିଲିନ୍ ଗ୍ଲାଇକଲ୍ ବା EG ବୋଲି ଯାହାକୁ କହୁଛନ୍ତି। ଏଇ ଜିନିଷ ରହିଛି ଯାହା ସେମାନଙ୍କର କିଡନୀ ଫେଲିଓରର କାରଣ ହେଲା ବୋଲି କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଲାବୋରେଟୋରୀ ଟେଷ୍ଟରେ ଏ ଜିନିଷ ନଥିବା ନେଇକି ଜଣାପଡ଼ିଛି। ତଥାପି ଏହାକୁ ନେଇକରି ଆଜି ହଙ୍ଗାମା ପୁରା ସାରା ଦେଶରେ ଚାଲିଛି ଏବଂ ମାଡ୍ରାସ ହାଇକୋର୍ଟ ମଧ୍ୟ ସାରା ତାମିଲନାଡୁ, ମାଡ୍ରାସ ସରକାର, ସରି, ମାଡ୍ରାସ ସରକାର ମଧ୍ୟ ସାରା ତାମିଲନାଡୁରେ ପୁରା ଏଇ କଫ୍ ସିରପକୁ ବ୍ୟାନ୍ କରିଛନ୍ତି ଯେ ଶିଶୁମାନଙ୍କୁ ଦିଆଯାଇପାରିବ ନାହିଁ। ଅନ୍ୟ ରାଜ୍ୟ ସରକାର ଗୁଡ଼ିକ ମଧ୍ୟ ୟା ଉପରେ ଯାଞ୍ଚ ପଡ଼ତାଳ କରୁଛନ୍ତି ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ପୁରା ବ୍ଲାଙ୍କେଟ୍ ଭାବରେ ପୁରା ଦେଶରେ ଛୋଟ ଶିଶୁଙ୍କୁ କଫ୍ ସିରପ୍ ଦେବା ପାଇଁ ପୁରା ମନା କରିଛନ୍ତି ଏବଂ ଯଦି ନିହାତି ଆବଶ୍ୟକ ହେଉଛି ତାହେଲେ ସ୍ୱାସ୍ଥ୍ୟକେନ୍ଦ୍ରର ପରାମର୍ଶ ବା ଔଷଧ ଦୋକାନୀମାନେ କେଉଁ ଔଷଧ ରଖିବେ, କେଉଁ କଫ୍ ସିରପ୍ ବ୍ୟବହାର କରିବେ ସେ ନେଇ ଗୋଟେ ମାର୍ଗଦର୍ଶିକା ଜାରି କରିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଏଇ ଯେଉଁ କଫ୍ ସିରପ୍ ଯୋଗୁଁ ଶିଶୁଙ୍କର ମୃତ୍ୟୁ ଅଭିଯୋଗ ହୋଇଛି, ୟା ପରେ ବର୍ତ୍ତମାନ ଏନ୍ଇଭିରେ ପୁଣେରେ ୟାର ତଦନ୍ତ ଜାରି ରହିଛି। ଯଦି ଏଥିରେ କୌଣସି ବିଷାକ୍ତ ବା ଜୀବନ ହାନିକାରକ ପଦାର୍ଥ ଥାଏ ତାହେଲେ ହୁଏତ ଆଗକୁ ଏ ନେଇକରି ଅଧିକ ଖବର ବା ଅଧିକ ତଥ୍ୟ ସହିତ ଆହୁରି ଅଧିକ କଠୋର ନିୟମ ଆସିପାରେ ବୋଲି କେନ୍ଦ୍ର ସରକାର କହିଛନ୍ତି।
ଓକେ, ନିହାତି ଭାବରେ ବିକ୍ରମ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ପିଲାଙ୍କୁ ଗୋଟେ ପ୍ରକାର କଫ୍ ସିରପ୍ ମନା ବୋଲି କୁହାଯାଇଛି, ଡାକ୍ତରଙ୍କ ବିନା ପରାମର୍ଶରେ ହଜାର ହଜାର ମହିଳା ତାଙ୍କ ଶିଶୁଙ୍କୁ କଫ୍ ସିରପ୍ ଦେଉଥିବାର ଖବର ସାମ୍ନାକୁ ଆସେ, ତାକୁ ନେଇ ବଡ଼ ମାର୍ଗଦର୍ଶିକା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଦିଆଯାଇଛି। ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ଏସ୍ଆଇ ପରୀକ୍ଷା ବିଭ୍ରାଟ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଯେଉଁ ସଂସ୍ଥାକୁ ପରୀକ୍ଷା ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଥିଲା, ସେହି ସଂସ୍ଥା ପନ୍ସଫ୍ଟ ନାମକ ଆଉ ଏକ ସଂସ୍ଥାକୁ ସହଯୋଗୀ ଭାବରେ ନେଇଥିଲା। ପ୍ରଥମେ ଏହି ଦାୟିତ୍ୱ ସିଲିକନ ସଂସ୍ଥାକୁ ଦିଆଯାଇଥିଲା, ପରେ ସିଲିକନ ଭୁବନେଶ୍ୱରର ପନ୍ସଫ୍ଟ ନାମକ ଏକ ସଂସ୍ଥାକୁ ସହଯୋଗୀ ଭାବରେ ନେଇଥିଲା। ପନ୍ସଫ୍ଟ ସଂସ୍ଥାର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ପୁରା ସ୍କାମର ଅନ୍ୟତମ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି।
ଶଙ୍କର ପୃଷ୍ଟିଙ୍କର ଭୁବନେଶ୍ୱର ସ୍ଥିତ ପଞ୍ଚସଫ୍ଟ ଅଫିସରେ କ୍ରାଇମବ୍ରାଞ୍ଚ ରେଡ୍ କରିଛି। ଏହା ସହିତ ବାଲେଶ୍ୱରରେ ମଧ୍ୟ ରେଡ୍ ଜାରି ରହିଛି। ଏହି ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଜବତ ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ବିଭ୍ରାଟର ମୁଖ୍ୟ ଯୋଜନାକାରୀମାନେ ହେଉଛନ୍ତି ସିଲିକନ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ ସୁରେଶ ନାୟକ, ଶଙ୍କର ପୃଷ୍ଟି ଏବଂ ତାଙ୍କ ସହଯୋଗୀ ମୁନ୍ନା ମହାନ୍ତି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁରେଶ ନାୟକକୁ ଜେରା ରଖିଛି, କିନ୍ତୁ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତି ଫେରାର ଥିବା ସୂଚନା ମିଳିଛି। ଭୟଙ୍କର ପ୍ରକାରରେ ଏହି ପ୍ରକାରର ସ୍କାମ କରାଯାଇଛି ବୋଲି କୁହାଯାଉଛି ଏବଂ ଅନ୍ୟପଟେ ଉଭୟଙ୍କର ମୋବାଇଲ ସୁଇଚ ଅଫ୍ ରହିଥିବାର ଖବର ସାମ୍ନାକୁ ଆସୁଛି। ଶଙ୍କରଙ୍କ ସ୍ତ୍ରୀ ମଧ୍ୟ ଫାର୍ମର ଅନ୍ୟତମ ନିର୍ଦ୍ଦେଶକ ଥିଲେ, ତେଣୁ ତାଙ୍କୁ ମଧ୍ୟ ଜେରା କରୁଛି ତଦନ୍ତକାରୀ ସଂସ୍ଥା। ଏହି ବିଭ୍ରାଟର ବ୍ଲୁ ପ୍ରିଣ୍ଟ ପଞ୍ଚସଫ୍ଟ ଫାର୍ମରେ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ପରୀକ୍ଷା ପରିଚାଳନା ପାଇଁ ସିଲିକନ୍ ସହ 32 ଲକ୍ଷ ଟଙ୍କାର ଚୁକ୍ତି ହୋଇଥିଲା, କିନ୍ତୁ ଚୁକ୍ତି ବ୍ୟତୀତ ଉଭୟ ସଂସ୍ଥା ଆଶାୟୀମାନଙ୍କୁ ଟାର୍ଗେଟ କରି ଅନିୟମିତତା କରିଥିବାର ଖବର ସାମ୍ନାକୁ ଆସୁଛି। ମୁନା ମହାନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ ଆଶାୟୀମାନଙ୍କୁ ବସାଇଥିଲେ, ଯାହାର ଭିଡିଓ ପ୍ରମାଣ ଓ ଅନେକ ସିଡି ଜବତ ହୋଇଛି। କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ କହିବା ମୁତାବକ ଏହି ରେଡ୍ରୁ ନୂତନ ପ୍ରମାଣ ମିଳିବାର ଆଶା ରହିଛି ଏବଂ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖାଯାଇଛି। ଆଗାମୀ 2-3 ଦିନ ମଧ୍ୟରେ ନୂଆ ଗିରଫଦାରୀ କରିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି।
ପୁରା ଚିତ୍ରକୁ ଆପଣ ଦେଖନ୍ତୁ। ପୋଲିସ ଏସ୍ଆଇ ପରୀକ୍ଷାରେ ଯେଉଁ ଜାଲିଆତି ହେଇଥିଲା, କେଉଁମାନଙ୍କର ସେଥିରେ ହାତ ଥିଲା? ଏ ସୁରେଶ ନାୟକ, ଯାହାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବେ ଜେରା କରୁଛି। ସୁରେଶ ନାୟକ ହେଉଛି ସିଲିକନ୍ ପ୍ରାଇଭେଟ ଲିମିଟେଡର ମାଲିକ ଏବଂ ଏ ସୁରେଶ ନାୟକ ସିଲିକନ୍ ପ୍ରାଇଭେଟ ଲିମିଟେଡ ସହିତ ଜଡ଼ିତ। ସିଲିକନ୍ ପ୍ରାଇଭେଟ ଲିମିଟେଡ ହେଉଛି ପ୍ରଶ୍ନପତ୍ର ପ୍ରସ୍ତୁତ କରେ, ଓପିଆରବି ପରୀକ୍ଷାକୁ ପରିଚାଳନା କରେ ଏବଂ ଅନ୍ୟ ଏକ ଘରୋଇ ସଂସ୍ଥା ସିଲିକନ୍ ପ୍ରାଇଭେଟ ଲିମିଟେଡ, ଯାହାକୁ ପ୍ରଶ୍ନପତ୍ର ପ୍ରିପେୟାର କରିବା ପାଇଁ ଦିଆଯାଇଥିଲା, ତାର ମାଲିକ ହେଉଛନ୍ତି ସୁରେଶ ନାୟକ, ଯିଏକି ଏହି ଘଟଣାରେ ଗୋଟେ ମୁଖ୍ୟ ଭୂମିକାରେ ଥିଲା ବୋଲି କୁହାଯାଉଛି। ତାପରେ ତାଙ୍କର ସହଯୋଗୀ ଆସୁଛନ୍ତି ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି ହେଉଛନ୍ତି ପଞ୍ଚ ସଫ୍ଟର ନିର୍ଦ୍ଦେଶକ। ପଞ୍ଚ ସଫ୍ଟ ସଫ୍ଟୱେୟାର କମ୍ପାନୀ ହେଉଛି ସିଲିକନ୍ କମ୍ପାନୀ ସହିତ ଯୋଗାଯୋଗରେ ରହିଥିବା ଏବଂ ସିଲିକନ୍ କମ୍ପାନୀକୁ ମାନବ ସମ୍ବଳ ଅର୍ଥାତ୍ ଅନେକ ଏମ୍ପ୍ଲୟିଙ୍କୁ ଦେଉଥିଲା, ତା ସହିତ ସଫ୍ଟୱେୟାର ସଲ୍ୟୁସନ ଦେଉଥିଲା। ତେଣୁ ଶଙ୍କର ପୃଷ୍ଟି ହେଉଛି ସିଲିକନ୍ ମାଲିକ ସୁରେଶ ନାୟକଙ୍କର ସହଯୋଗୀ। ତାଙ୍କ ପରେ ଇଏ ଯୋଗାଯୋଗରେ ରହୁଥିଲେ ମୁଖ୍ୟ ଭୂମିକାରେ ଏବଂ ମୁନ୍ନା ମହାନ୍ତି, ୟାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ ପୁରା ସ୍କାମରେ, ପୁରା ନେଟୱାର୍କରେ ରହିଛି। ତ ନଜର ପକାନ୍ତୁ, ଶଙ୍କର ପୃଷ୍ଟି, ପଞ୍ଚ ସଫ୍ଟର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ସ୍କାମର ଇଏ ଅନ୍ୟତମ ଅଭିଯୁକ୍ତ ବୋଲି କୁହାଯାଉଛି। ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କର ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଭୁବନେଶ୍ୱରରେ ଡିଏଲ୍ଏଫ୍ ସାଇବର ସିଟିରେ ଥିବା ତାଙ୍କର ଅଫିସ, ପଞ୍ଚ ସଫ୍ଟ ଅଫିସକୁ ବର୍ତ୍ତମାନ ପୁଲିସ ସିଜ୍ କରିଦେଇଛି, ସିଲ୍ କରିଦିଆଯାଇଛି। କ'ଣ ଇଏ କରୁଥିଲେ? ଆଙ୍କର ପୁରା ନେଟୱାର୍କରେ କ'ଣ ଭୂମିକା ଥିଲା? ଆଶାୟୀମାନଙ୍କ ସହିତ ଯୋଗାଯୋଗ କରୁଥିଲେ ଆଉ ଟଙ୍କା ଡିଲ୍ କରୁଥିଲେ। ଶଙ୍କର ପୃଷ୍ଟି ସିଧା ସିଲିକନ୍ ମାଲିକଙ୍କ ସହିତ ଯୋଗାଯୋଗରେ ରହିଲେ। ଏପଟେ ଯେଉଁ ଆଶାୟୀମାନେ ଏସ୍ଆଇ ପରୀକ୍ଷା ଦେଉଥିଲେ, ସେମାନଙ୍କ କଣ୍ଟାକ୍ଟରେ ଆସୁଥିଲେ, ସେମାନଙ୍କୁ ଆଣୁଥିଲେ ଏ ଗ୍ରୁପ ଭିତରକୁ ଏବଂ ତାଙ୍କ ସହିତ ଟଙ୍କାର ଡିଲ୍ କରୁଥିଲେ, କିଏ କେତେ ଲକ୍ଷ ଟଙ୍କା ଦେବ। ପରୀକ୍ଷା ଆଗରୁ ପ୍ରଶ୍ନପତ୍ର ଦେବାର ଦାୟିତ୍ୱ ଶଙ୍କର ପୃଷ୍ଟିଙ୍କର ଥିଲା। ମୁଖ୍ୟ ବିଷୟ ଏଇଠି ରହିଲା, ଶଙ୍କର ପୃଷ୍ଟି କ'ଣ ଭୂମିକା କରୁଥିଲେ? ଇଏ ଭୁବନେଶ୍ୱରରେ ବସି ଗେମ୍ କରୁଥିଲେ, ଭୁବନେଶ୍ୱରରେ ବସି ଛାତ୍ରଛାତ୍ରୀ ଆଶାୟୀମାନଙ୍କୁ ଆଣୁଥିଲେ ରାଡାର ଭିତରକୁ, ତାଙ୍କ ସହିତ ଟଙ୍କାର ଡିଲ୍ କରୁଥିଲେ। ତାର ପ୍ରତିବଦଳରେ ସେ ପ୍ରଶ୍ନପତ୍ର ଦେବାର ଦାୟିତ୍ୱ ଶଙ୍କର ପୃଷ୍ଟିଙ୍କ ହାତରେ ହିଁ ରହିଥିଲା। ତାପରେ ଯଦି ଦେଖିବେ, ତାପରେ ଆସୁଛନ୍ତି, କାରଣ ଶଙ୍କର ପୃଷ୍ଟିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ତାଙ୍କର ସହଯୋଗୀ ହେଉଛନ୍ତି ମୁନ୍ନା ମହାନ୍ତି। ମୁନ୍ନା ମହାନ୍ତିଙ୍କର ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ରହିଛି ପୁରା ସ୍କାମରେ। ସ୍କାମର ଅନ୍ୟତମ ଅଭିଯୁକ୍ତ ମୁନ୍ନା ମହାନ୍ତି ବୋଲି କୁହାଯାଉଛି। ଶଙ୍କର ପୃଷ୍ଟିଙ୍କର ଇଏ ହେଉଛନ୍ତି ସହଯୋଗୀ ଏବଂ ଶଙ୍କରଙ୍କ ଇସାରାରେ କାମ କରୁଥିଲେ ମୁନ୍ନା ମହାନ୍ତି। ମୁନ୍ନା ମହାନ୍ତିଙ୍କର ମଧ୍ୟ ଗୋଟେ ଭୂମିକା ଏ ପୁରା ସ୍କାମରେ ରହିଛି। ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ଯେଉଁ ତିନି ଜଣଙ୍କ କଥା ମୁଁ କହୁଛି, ବର୍ତ୍ତମାନ ଇଏ ତିନି ଜଣଙ୍କ ବାବଦରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି ଏବଂ ଇଏ ଯେଉଁ ପ୍ରଥମ ବ୍ୟକ୍ତି ସୁରେଶ ନାୟକ, ତାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରୁଛି ଏବଂ ଜେରାରୁ ଆହୁରି ଅନେକ ତଥ୍ୟ ଆସିବ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମୋ ସହଯୋଗୀ ନବେଶ। ନବେଶ, ଷଡ଼ଯନ୍ତ୍ରର ଆଉ କିଛି ଗୁମର ସାମ୍ନାକୁ ଆସୁଛି କି?
ବିଲକୁଲ, ଦେଖନ୍ତୁ ମାନସ, ବହୁତ ବଡ଼ ଗୁମର ୟା ପଛେ ରହିଛି। ଆମେ ଏକଥା ଜୋର ଦେଇ କହିପାରିବା। କ୍ରାଇମବ୍ରାଞ୍ଚର ତଦନ୍ତ ପରେ ତ ପୁରା ଚିତ୍ର ସାମ୍ନାକୁ ଆସିବା।
ଏ କେଳେଙ୍କାରୀ ଘଟାଇବା ପାଇଁକି ହିଁ ଏହି ପରୀକ୍ଷାର ଟେଣ୍ଡର ନିଆଯାଇଥିଲା ଏବଂ ଏ କେଳେଙ୍କାରୀ ଘଟାଇବାର ଯୋଜନା ପରୀକ୍ଷାର ବିଜ୍ଞପ୍ତି ପ୍ରକାଶ ହେବା ବହୁ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା। ଢୋଲ ଭିତରେ କେହି ନା କେହି ଗୋଟେ ମୂଷା ରହିଛି। ପ୍ରଶାସନିକ ତନ୍ତ୍ରରେ ଜଣେ କିଏ ରହିଛି, ଏମିତି ବ୍ୟକ୍ତି ବା ଏମିତି ଗ୍ରୁପ୍ ଅଫ୍ ପିପୁଲ୍ସ ରହିଛନ୍ତି ଯିଏକି ଖବର ଦେଇଛନ୍ତି ବାହାରକୁ ପରୀକ୍ଷାର ପରିଚାଳନା କେମିତି କରାଯାଏ ଏବଂ ସେ କେମିତି ଟେଣ୍ଡର ପକାଯିବ, କେତେ ଲୋଏଷ୍ଟ ବିଡ୍ ହେବ ଏବଂ ସେ ଟେଣ୍ଡରକୁ ନେଇକି କେମିତି ବ୍ୟବସାୟ କରାଯାଇପାରିବ। ଢୋଲ ଭିତରେ ମୂଷା ରହିଛନ୍ତି, ଗୋଟେ କି ଦୁଇଟି ବହୁତ ମୂଷା ଥାଇପାରନ୍ତି, ସେମାନଙ୍କ ପର୍ଯ୍ୟନ୍ତ ତ କ୍ରାଇମବ୍ରାଞ୍ଚ ପରେ ପହଞ୍ଚିବ। କିନ୍ତୁ ଯଦି ଆମେ ସେକେଣ୍ଡ ଫେଜ୍ର ଗିରଫଦାରୀ କଥା କହିବା, ସେକେଣ୍ଡ ଫେଜ୍ର ଗିରଫଦାରୀ ଦିନେ କିମ୍ବା 2 ଦିନ ମଧ୍ୟରେ ହୁଏତ ସୋମବାର ଦିନ ହୋଇପାରେ। 5 ଜଣ ଲୋକ ବର୍ତ୍ତମାନ ସ୍କାନରରେ ଅଛନ୍ତି, 3 ଜଣଙ୍କୁ ଜେରା କରାଯାଉଛି ଏବଂ ବାକି ରହିଲା ଯଦି ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି, ଏମାନଙ୍କୁ କ୍ରାଇମବ୍ରାଞ୍ଚ କନଫିଡେଣ୍ଟ ଅଛି ଯେ ଆମେ ବହୁତ କମ୍ ଦିନ ମଧ୍ୟରେ ଗିରଫ କରିଦେବୁ ଏବଂ ସେମାନେ ଯେତେବେଳେ ଗିରଫ ହେବେ ଏ ସମସ୍ତ 5କୁ କୋର୍ଟ ଚାଲାଣ କରାଯିବ। ଏବେ ବି ଯେଉଁ ସମୟରେ ଆମେ କଥା ହେଉଛୁ, ଏବେ ବି ଯେଉଁ ରେଡ୍ ଆଜି ମଧ୍ୟାହ୍ନରୁ ଚାଲିଛି ବା ଅପରାହ୍ନରୁ ଚାଲିଛି, ଏବେ ବି ଜାରି ରହିଛି।
ଓକେ
ଭୁବନେଶ୍ୱରରେ ଏବଂ ବାଲେଶ୍ୱରରେ ଦୁଇଟି ଜାଗା ରେଡ୍ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ ଗୋଟେ କଥା ଆମେ ଏ ଖବରକୁ ବ୍ରେକିଂ ଆକାରରେ ମାନସ ନେଇପାରିବା, ଏବେ ଏବେ ସୂଚନାଟି ମିଳିଛି ଯେ ଯେଉଁ ବସ୍ରେ ଏମାନଙ୍କୁ ନିଆଯାଇଥିଲା ବରମୁଣ୍ଡାରୁ ଆନ୍ଧ୍ରପ୍ରଦେଶ ନିଆଯାଇଥିଲା ବିଜୟୱାଡ଼ା, ବସ୍ ମାଲିକମାନଙ୍କୁ କୁହାଯାଇଥିଲା ତିରୁପତି ଦର୍ଶନ ପାଇଁ କିଛି ପିଲା ଯିବେ। ଏ କଥା ସାମ୍ନାକୁ ଆସି ତିରୁପତି ଦର୍ଶନ ପାଇଁ ଯାଉଛନ୍ତି, ଏ କଥା ବସ୍ ମାଲିକମାନଙ୍କୁ ହେଇଥିଲା।
ଓକେ
ବସ୍ ମାଲିକ କର୍ମଚାରୀମାନେ ଜେରା ହେଲା ପରେ କ୍ରାଇମବ୍ରାଞ୍ଚ ଜେରାରେ ଏ କଥା ସାମ୍ନାକୁ ଆଣିଛନ୍ତି। ତେଣୁ କେଉଁମାନେ କିଏ ବୁକ୍ କରିଥିଲା ତାହା ସ୍ପଷ୍ଟ ନାହିଁ, କିନ୍ତୁ ହଁ ଗୋଟେ କଥା ସ୍ପଷ୍ଟ ହେଉଛି, ମୁନା ମହାନ୍ତି ଯିଏକି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ରହିକି ସେଦିନ ପିଲାମାନଙ୍କୁ ବସ୍ରେ ଚଢ଼େଇଥିଲା ଗୋଟି ଗୋଟି କରି 3ଟା ବସ୍ରେ, ସେ ହିଁ ଏଇ 3ଟି ଯାକ ବସ୍ ବୁକ୍ କରିଥିଲା ଏବଂ ସେ ବୁକ୍ କରିବା ପାଇଁ ପଇସା ମଧ୍ୟ ସେ ଦେଇଥିଲା। ବାକି ଆଉ ଟିକେ ଅଳ୍ପ ସମୟ ପରେ କିମ୍ବା ଆସନ୍ତାକାଲି ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ମୋଟାମୋଟି ଭାବେ ବସ୍ ମାଲିକମାନେ ଏଇଭଳି କଥା କିଛି କହିଛନ୍ତି। ତେବେ ସେମାନଙ୍କରୁ ପଚରାଉଚରାରୁ ପଚରାଉଚରା ପରେ ସେମାନଙ୍କୁ।
ନିହାତି ଭାବରେ ନବେଶ, ଚେର ଲମ୍ବିଛି ବହୁତ ଦୂର, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିପାରେ। ଯାହା ଆପଣ ସୂଚନା ଦଉଥିଲେ ଯେ କୁହାଯାଇଥିଲା ବସ୍ ମାଲିକମାନଙ୍କୁ ବା ବସ୍ ଡ୍ରାଇଭରମାନଙ୍କୁ ଯେ ତିରୁପତି ଦର୍ଶନ କରିବା ପାଇଁ ନିଆଯାଉଛି କହିକି, ଏନେଇ ବହୁତ ଶୀଘ୍ର କିଛି ବଡ଼ ଗୁମର ସାମ୍ନାକୁ ଆସିପାରେ ଏବଂ ଢୋଲ ଭିତରର ମୂଷା କିଏ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଗଜପତି ଜିଲ୍ଲାରେ ସବୁ ସାରିଦେଲା ବର୍ଷା। ଲଗାଣ ବର୍ଷା ଯୋଗୁଁ ଭାସିଲା 5ଟି ବ୍ଲକ। ଭୂସ୍ଖଳନ ଓ ନଦୀ ନାଳରେ ପାଣି ଜିଲ୍ଲାର ଭୂଗୋଳକୁ ବିଗାଡ଼ି ଦେଇଛି। ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ବି ହୋଇଯାଇଛନ୍ତି। ଜିଲ୍ଲାରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଖଣି ମନ୍ତ୍ରୀ ସେଠାରେ ରହି ସବୁ କାର୍ଯ୍ୟର ତଦାରଖ କରିଛନ୍ତି।
ସବୁ ସାରିଦେଲା ବର୍ଷା। 152 ମିଲିମିଟରର ଲଘୁଚାପ ବର୍ଷା ପରେ ଗଜପତି ଜିଲ୍ଲାର ଏହି ଦୃଶ୍ୟ। ଚାରିଆଡ଼େ ଭୂସ୍ଖଳନ, ମାଟିରେ ମିଶିଛି ରାସ୍ତା। ଆତ୍ମୀୟଙ୍କୁ ହରାଇ କାନ୍ଦୁଛନ୍ତି ପରିବାର। ଗୁରୁବାର ଦିନର ଲଗାଣ ବର୍ଷାରେ ଗଜପତିର 5ଟି ପାହାଡ଼ିଆ ବ୍ଲକ ଆର୍ ଉଦୟଗିରି, ରାୟଗଡ଼, ଗୁମ୍ମା, ନୂଆଗଡ଼, ମୋହନାରେ ସ୍ଥିତି ସମ୍ପୂର୍ଣ୍ଣ ଖରାପ। ଭୂସ୍ଖଳନ ଯୋଗୁଁ ଆର୍ ଉଦୟଗିରି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ ବସ୍ତ୍ରିଗୁଡ଼ା ଗାଁର ତ୍ରିନାଥ ନାୟକଙ୍କର ମୃତ୍ୟୁ ହୋଇଛି। ସେହିପରି ରାୟଗଡ଼ ବ୍ଲକ ପେକଟ ଗାଁରେ ଭୂସ୍ଖଳନ ଯୋଗୁଁ ବାପ ପୁଅ କାର୍ତ୍ତିକ ଶବର ଏବଂ ରାଜିକ ଶବର ନିଖୋଜ ହୋଇଯାଇଛନ୍ତି। ଦୁହେଁ ଜମିରେ ଘାସ ବାଛୁଥିବା ବେଳେ ସେମାନଙ୍କ ଉପରେ ମାଟି ଅତଡ଼ା ଧସି ଯାଇଥିଲା। ସନ୍ଧାନୀ କୁକୁର ଏବଂ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ କାର୍ତ୍ତିକ ଓ ରାଜିକଙ୍କୁ ଖୋଜାଖୋଜି ଜାରି ରହିଥିଲେ ମଧ୍ୟ ଏଯାଏଁ ତାଙ୍କର ପତ୍ତା ମିଳିପାରିନି।
ଉପରରୁ ସ୍ଲାଇଡ୍ ଆସୁଛି, ଘୁଚିଯା ବୋଲି କେତେ ହାତ ଟାଣିଲି, ହେଲେ ମଧ୍ୟ ଉପରୁ ଆଇବ କି ଇଆଡ଼େ ତଳର ପାଣିରେ ସାଉଣ୍ଡରେ ସେ ଆହୁରି ଜାଣିପାରିଲାନି। ପୁରା ଯେମିତି ଛିଡ଼ା ହେଇଛି ସେମିତି ଛତା ଧରିକି ଦୌଡ଼ାଇ ଦେଲା ତ ସେମିତି ଚାଲିକି ନେଇଗଲା ତଳକୁ।
ପାଣି ଆଇଲା, ତାପରେ ନେଲା ତାକୁ।
ଦୁଶୁନାହାନ୍ତି?
ନାଇଁ।
କିଏ କିଏ ଯାଇଛନ୍ତି?
ଶାଶୁ ଆଇବ।
ଶ୍ୱଶୁର?
ହଏ।
ଆଉ ତମ ଶ୍ୱଶୁର ହେଇକି?
ଯା।
ଦିଅର।
ହଏ।
ସେପଟେ ମହେନ୍ଦ୍ରଗିରିରେ ମଧ୍ୟ ଭୂସ୍ଖଳନ ଯୋଗୁଁ 24 ଜଣ ପର୍ଯ୍ୟଟକ ଫସି ରହିଥିଲେ। ତେବେ ସେମାନଙ୍କୁ ଉଦ୍ଧାର କରାଯାଇ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ସେପଟେ ବନ୍ଧାଗୁଡ଼ାର ଲକ୍ଷ୍ମଣ ନାୟକ ନଦୀରେ ଭାସିଯାଇ ପ୍ରାଣ ହରାଇଛନ୍ତି।
ଏବଂ ବାଲିଗଡ଼ଠାରେ ଘରର କାନ୍ଥ ପଡ଼ି ଗୋଟିଏ ପରିବାରର 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁମା, ନୂଆଗଡ଼ ଓ ମୋହନା ବ୍ଲକରେ ମଧ୍ୟ ସ୍ଥିତି ଗମ୍ଭୀର। କେଉଁଠି ଭୂସ୍ଖଳନ ତ ଆଉ କେଉଁଠି ବନ୍ୟା ଜଳ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ସବୁ ସ୍ଥାନକୁ ସଫା କରି ଯାତାୟାତ ସ୍ୱାଭାବିକ କରିବା ପାଇଁ ପ୍ରୟାସ କରୁଛି।
ସମଗ୍ର ଜିଲ୍ଲା ଉପରେ ଆମର ନଜର ଅଛି। ଯେହେତୁ ହଠାତ୍ ଆମର ଅଧିକ ବର୍ଷା ହେଲା, ସେଥିପାଇଁ କିଛି ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଏବଂ କିଛି କିଛି ଡେଥ୍ ହେଇଯାଇଛି, ଯେଉଁଟାକି ଦୁର୍ଭାଗ୍ୟଜନକ। ତଥାପି ସମସ୍ତ ତହସିଲ ବ୍ଲକର ଟିମ୍ ମଧ୍ୟ ମୁତୟନ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ବୁଲି ବୁଲି ସବୁ ସଜାଗ ଅଛନ୍ତି। ଗୁମା କୁହନ୍ତୁ, କାଶୀନଗର କୁହନ୍ତୁ, ଯେଉଁଠି ଯାହା ବି ପ୍ରୋବ୍ଲେମ୍ ହେଇଛି ସମସ୍ତେ ଆଲର୍ଟ ଅଛନ୍ତି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖଣି ମନ୍ତ୍ରୀ ବିଭୂତି ଜେନା ଗଜପତିରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ସେ ପ୍ରଭାବିତ ସ୍ଥାନ ପରିଦର୍ଶନ କରିବା ସହିତ ଲୋକଙ୍କୁ ଅସୁବିଧା ପଚାରି ବୁଝୁଛନ୍ତି।
3 ଜଣ ଥିଲେ।
15 ଜଣରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଫସି ଯାଇଥିଲେ ମହେନ୍ଦ୍ରଗିରି ଉପରେ, ସେମାନେ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି ଏବଂ ଉଦୟଗିରିର ମଧ୍ୟ ଜଣାପଡ଼ିଛି। ଏଇ ଦୁଇଟା ମଧ୍ୟ ଆମେ ଯେଉଁ ଆଶା କରୁଛୁ, ଏମାନେ ମଧ୍ୟ ଭଗବାନ କରନ୍ତୁ ସେମାନେ ସୁରକ୍ଷିତ ଥାନ୍ତୁ, ଯେଉଁଠି ଥାନ୍ତୁ ନା ସୁରକ୍ଷିତ ଥାନ୍ତୁ।
ଲଗାଣ ବର୍ଷା ଗଜପତିବାସୀଙ୍କ ପାଇଁ ସାଧାରଣ କଥା, ହେଲେ ଏବେ ବିଶେଷ କରି ଭୂସ୍ଖଳନ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଅକ୍ଟୋବର 9 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ପୁଣି ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ଆଇଏମଡିର ଏକ୍ସଟେନ୍ସିଭ ଆକଳନରୁ ଜଣାପଡ଼ିଛି। ଏବେ ବି ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ରହିଛି ଅବପାତ। ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଛି ଏବଂ ଛତିଶଗଡ଼ ନିକଟବର୍ତ୍ତୀ ହୋଇ କ୍ରମେ ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଫଳରେ ଆଜି ବି ପଶ୍ଚିମରେ ପ୍ରବଳ ବର୍ଷା ସହିତ ଆଭ୍ୟନ୍ତରୀଣରେ ବର୍ଷା ଜାରି ରହିବ। ଆସନ୍ତାକାଲି ସକାଳ 8ଟା ଯାଏଁ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ସାରା ରାଜ୍ୟରେ ରହିବ ହାଲୁକା ବର୍ଷାର ପ୍ରଭାବ।
एक सिस्टम ट्रफ है जो कि इंटीरियर उड़ीसा नॉर्थ वेस्ट मध्य प्रदेश की तक गई हुई है और ये छत्तीसगढ़ के ऊपर से जा रही है और ये बिटवीन 1.5 टू 3.1 किलोमीटर ऊंचाई मीन सी लेवल के बीच में बनी हुई है। तो इन सिस्टम के प्रभाव की वजह से ज़्यादातर हमारा जो बारिश होनी है आज तो इंटीरियर उड़ीसा के डिस्ट्रिक्ट अफेक्टेड रहेंगे, जिसमें हमने वेरी हैवी रेनफॉल के लिए ऑरेंज अलर्ट दिया गया दो जगह पे, झारसुगुड़ा और सुंदरगढ़ डिस्ट्रिक्ट में। उसके अलावा हैवी रेनफॉल हम एक्सपेक्ट कर रहे हैं तो मयूरभंज, क्योंझर, संबलपुर, बरगढ़, बालासोर, नुआपाड़ा, नवरंगपुर डिस्ट्रिक्ट में वहाँ येलो अलर्ट दिया गया है। साथ में जो है विंड स्पीड जो है हमारे जो डिस्ट्रिक्ट जो है वहाँ पर विंड स्पीड हायर रहेगी, 40 से 50 किलोमीटर प्रति घंटा रफ्तार से विंड चलने की संभावना है।
ନୂଆପଡ଼ା ଉପନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ସବୁ ଦଳ, ହେଲେ ପ୍ରାର୍ଥୀକୁ ନେଇ କଂଗ୍ରେସକୁ ଛାଡ଼ିଦେଲେ ଆଉ କେହି ଖୋଲି ନାହାନ୍ତି କାର୍ଡ। ଆଉ ଆଜି ରାଜ୍ୟ ବିଜେପି ସଭାପତି କହିଛନ୍ତି ସର୍ଭେ ଆଧାରରେ ପ୍ରାର୍ଥୀ ଚୟନ କରିବ ଦଳ, ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ସର୍ଭେ ଚଳାଇଛି। ହେଲେ ପ୍ରମିଳା ମଲ୍ଲିକ କହିଛନ୍ତି ବିଜେପି ଯାହା କଲେ ବି ନୂଆପଡ଼ା ଦଖଲ କରିବ ବିଜେଡି। ଆଉ କଂଗ୍ରେସ ଆଗରୁ କହିସାରିଛି ଯେ ମାଟିର ପୁଅ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବ ଦଳ।
ନୂଆପଡ଼ା ଉପନିର୍ବାଚନ ପାଇଁ କିଛିଦିନ ମଧ୍ୟରେ ଘୋଷଣା ହୋଇପାରେ ତାରିଖ। ତେଣୁ ଏବେ ପ୍ରାର୍ଥୀକୁ ନେଇ ତିନି ଦଳ ଚଳାଇଛନ୍ତି କସରତ। ତେବେ କାହାକୁ ପ୍ରାର୍ଥୀ କରିବ ବିଜେପି, ସେ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦେଇଛନ୍ତି ବଡ଼ ସୂଚନା। ସେ କହିଛନ୍ତି, ସର୍ଭେ ଆଧାରରେ ହେବ ପ୍ରାର୍ଥୀ ଚୟନ। ଲୋକପ୍ରିୟତା, ଦଳୀୟ ଚିନ୍ତାଧାରାରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହେବେ ପ୍ରାର୍ଥୀ ଏବଂ ପ୍ରାର୍ଥୀ ନେଇ ରାଜ୍ୟ ବିଜେପି ସହିତ କେନ୍ଦ୍ରୀୟ ଟିମ୍ ମଧ୍ୟ ନୂଆପଡ଼ାରେ ସର୍ଭେ କରୁଛି। ସର୍ଭେ ଆଧାରରେ ପ୍ରାର୍ଥୀ ଚୟନ କରିବ ସଂସଦୀୟ ବୋର୍ଡ। ଏହାକୁ ନେଇ ପୁଣି ଦିଲ୍ଲୀ ଗସ୍ତରେ ଯାଇପାରନ୍ତି ମନମୋହନ ସାମଲ। ସେପଟେ ନୂଆପଡ଼ା ଗସ୍ତରେ ଥିବା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ମୋହନ ସରକାରରେ ନୂଆପଡ଼ାବାସୀଙ୍କର ଭରସା ବଢ଼ିଛି। ଉପନିର୍ବାଚନରେ ବିଜେପି ବାଜି ମାରିବ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର।
ସର୍ଭେ ତ କେନ୍ଦ୍ର ବି କରୁଛି, ଆମେ ବି କରୁଛୁ।
ଅଟୋମେଟିକାଲି କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ହିଁ ଡିସାଇଡ୍ କରିବ। ପାର୍ଟିରେ ଯିଏ ସମସ୍ତଙ୍କଠୁ ଲୋକପ୍ରିୟତା ଯାହାର ଥିବ, ଜ୍ଞାନ ଗାରିମା ଥିବ ଏବଂ ଯିଏ ତା ପାଇଁ ଲଢ଼ୁଥିବ, ସମ୍ପର୍କ ଥିବ, ଜୀବନ୍ତ ସମ୍ପର୍କ ଥିବ, ପ୍ରାର୍ଥୀ ତାକୁ ବି ବାଛିବ, ପାର୍ଲାମେଣ୍ଟ ପାର୍ଟି ତାକୁ ବାଛିବ।
ମୋହନ ମାଝୀଙ୍କ ସରକାର 15 ମାସ ଭିତରେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି ଏବଂ ଲୋକଙ୍କ କାମ କରୁଛନ୍ତି, ଏଥିରେ ବିଶ୍ୱାସ ଜନ୍ମିଛି ଲୋକଙ୍କର। ତେଣୁ ଏ ନୂଆପଡ଼ାର ଭାଇ ଭଉଣୀମାନେ ମଧ୍ୟ ସମସ୍ତେ ବିଜ୍ଞ, ଜ୍ଞାନୀ, ଗୁଣୀ, ସେମାନେ ମଧ୍ୟ ଅନୁଭବ କରିସାରିଲେଣି ଯେ ବିଜେପି ହିଁ ଏକ ବିକଳ୍ପ ସରକାର ତିଆରି ହେଇଛି।
ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ଯେତେ ଏକ୍ସରସାଇଜ କଲେ ବି ନୂଆପଡ଼ା ବିଜେଡି ହିଁ ଦଖଲ କରିବ। ସ୍ୱାଭାବିକ ଭାବେ ଜଣେ ବିଧାୟକଙ୍କ ଦେହାନ୍ତ ହୋଇଛି ମାନେ ଅନୁକମ୍ପା ରହିବ। ବିଜେଡି 80% ଭୋଟ ପାଇବ। ତେବେ ପ୍ରାର୍ଥୀ କିଏ ହେବ ନବୀନ ବାବୁ ନିଷ୍ପତ୍ତି ନେବେ। ବର୍ଷକ ମଧ୍ୟରେ ଲୋକେ ବିଜେପି ସରକାରକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି, ଯାହାର ପ୍ରତିଫଳନ ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିବ।
ନୂଆପଡ଼ା ବିଜେଡ଼ିର ଥିଲା, ବିଜେଡ଼ିର ରହିବ। ବିଜେଡ଼ି ଯେଉଁ ପ୍ରାର୍ଥୀ ଯେତେବେଳେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିବେ, ସିମ୍ପାଥି ଭୋଟ କୁହନ୍ତୁ ଏବଂ ଦଳୀୟ ଭୋଟ କୁହନ୍ତୁ, ଦଳ ସଂଗଠନର ଭୋଟ କୁହନ୍ତୁ, 80 ଭାଗ ଭୋଟ ବିଜେଡ଼ି ପାଇବ। ବିଜେପି ସେଠି ଅପଦସ୍ଥ ହଟହଟା ହେଇକି ବିଜେପି ଆସିବ ନିଶ୍ଚିତ।
ଅନ୍ୟପଟେ ପିସିସି ସଭାପତି ଭକ୍ତ ଦାସ କହିଥିଲେ, ନୂଆପଡ଼ାରେ ଯାହା କଲେ ବି ବିଜେପି ଜିତିପାରିବ ନାହିଁ। ଘାସିରାମ ମାଝୀ ନୂଆପଡ଼ା ମାଟିର ପୁଅ, ମାଟିର ମଣିଷ ଘାସିରାମ ମାଝୀ ହିଁ ଜିତିବେ। ଆସନ୍ତା 5 ଓ 6 ତାରିଖରେ ନୂଆପଡ଼ା ଯିବେ ଭକ୍ତ, ସେତେବେଳର ଚିତ୍ର ଦେଖିବେ ବୋଲି କହିଲେ ସଭାପତି।
6ଟା ଜୋନ୍ ଅଛି, 6ଟା ଜୋନ୍ରେ 6ଟା କମିଟି ହେଇସାରିଲାଣି, ବୁଥ କମିଟି ଗୁଡ଼ାକ ଚାଲିଛି। ନୂଆପଡ଼ାର ମାଟିର ପୁଅ ହେଉଛି ଘାସିରାମ ମାଝୀ। ଯେଉଁମାନେ ଏଇ ଭିତରେ ଜିତିଥିଲେ, ପୂର୍ବତନ ଘାସିରାମ ମାଝୀ ଛାଡ଼ିଦେଲା ପରେ ମାଟିର ମଣିଷ କିଏ ଜିତି ନାହିଁ। ଏ ମାଟିର ମଣିଷ ଘାସିରାମ ମାଝୀ ଜିତିବ।
ତ ଦୁଇଟି ଏକ ନିର୍ବାଚନରେ ବିଜେପି ପ୍ରାର୍ଥୀମାନେ ସେ ତୃତୀୟ ସ୍ଥାନରେ ରହିଛନ୍ତି। ଆପଣ ଦେଖିବେ ପ୍ରାୟ 25-27% ଭୋଟ ଆଧାର ତାଙ୍କର ଅଛି, କିନ୍ତୁ ସେଠି ଜିତିବା ପାଇଁ ହେଲେ ସର୍ବନିମ୍ନ 37, 35, 37% ଭୋଟ ଦରକାର। ସେଇ ହିସାବରେ ବିଜେପି ପ୍ରାର୍ଥୀ ମନୋନୟନଟାକୁ ବହୁତ ଗୁରୁତ୍ୱ ଦେଉଛି।
ନୂଆପଡ଼ାର ବିଜୟ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ ସୁନ୍ଦରାୟ, ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।